ଅଭିଯୋଗ ଶୁଣିବା ପାଇଁ ଗାଁ ମାଟିରେ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆୟୋଜିତ ହୋଇଯାଇଛି। କେନ୍ଦୁଝର ସର୍କିଟ ହାଉସରେ ଅଭିଯୋଗ ଶୁଣିଛନ୍ତି ସିଏମ୍। କେନ୍ଦୁଝରବାସୀଙ୍କ ସହିତ ସିଧାସଳଖ କଥା ହେବା, ଆଲୋଚନା କରିବା ସହିତ ସେମାନଙ୍କର ସମସ୍ୟା ଶୁଣିଛନ୍ତି ଏବଂ ତ୍ୱରିତ ସମାଧାନ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ଏକ ଲୋକପ୍ରିୟ କାର୍ଯ୍ୟକ୍ରମରେ ପରିଣତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ସମସ୍ୟା ଜଣାଇ ପାରୁଛନ୍ତି ସାଧାରଣ ଜନତା ଏବଂ ତ୍ୱରିତ ସମାଧାନ ମଧ୍ୟ ପାଇପାରୁଛନ୍ତି। ତେଣୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ଲମ୍ବା ଲାଇନ ଦେଖିବାକୁ ମିଳୁ। ଏହାକୁ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇ ବର୍ତ୍ତମାନ ସମୟରେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ନିଜର ସମସ୍ୟା ଶୁଣାଇବା ପାଇଁ ରାଜଧାନୀକୁ ଆସିବାକୁ ପଡୁଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ସାଧାରଣ ଜନତାଙ୍କୁ ଲାଇନ ଲଗାଇବାକୁ ପଡୁଥିଲା, ବର୍ତ୍ତମାନ ଜନତାଙ୍କ ଅଭିଯୋଗ ଶୁଣିବା ପାଇଁ ଖୋଦ୍ ଜନତାଙ୍କ ପାଖକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏ ଧାରା ଆରମ୍ଭ ହୋଇଥିଲା ସମ୍ବଲପୁରରୁ ଏବଂ ସେହି ଧାରାରେ ଚଳିତ ଥର କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆୟୋଜିତ ହୋଇଯାଇଛି। କେନ୍ଦୁଝର ସର୍କିଟ ହାଉସରେ ଆଜି ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ଚିତ୍ର ହସ୍ତଗତ ହେଉଛି, କିଭଳି ଭାବରେ ସାଧାରଣ ଜନତାଙ୍କ ସମସ୍ୟା ଦୁଃଖ ଶୁଣିବା ସହିତ ଏହାର ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି କେନ୍ଦୁଝରବାସୀଙ୍କ ସହିତ ସିଧାସଳଖ କଥା ହେବା ସହିତ ତାଙ୍କର ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ କ୍ଷେତ୍ରରେ ତ୍ୱରିତ ସମାଧାନ ମଧ୍ୟ କରାଯାଉଛି। ଇଏ ଯେଉଁ ସମାଧାନର ହାର ରହିଛି, ତା ମଧ୍ୟ 90%ରୁ ଅଧିକ ରହିଛି। କିଛି ଦିନ ପୂର୍ବରୁ ଇଏ ସୂଚନା ସାମ୍ନାକୁ ଆସୁଥିଲା। ଅପରପକ୍ଷେ ଯେହେତୁ କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ନିଜ ଗାଁ ମାଟି, ତେଣୁ କେନ୍ଦୁଝରରେ ଯେତେବେଳେ ଅଭିଯୋଗ ଶୁଣାଣି ଆୟୋଜିତ ହୋଇଛି, ଇଏ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।